କ୍ୟାନ୍ସରର କାରଣ ସାଜିପାରେ ଗୁପଚୁପ୍ ବା ପାନିପୁରୀ। ପାଟିକୁ ସୁଆଦିଆ ଲାଗୁଥିବା ଗୁପଚୁପ୍ ଭୟାନକ ରୋଗ କ୍ୟାନ୍ସରର କାରଣ ହୋଇପାରେ। କର୍ଣ୍ଣାଟକର ଖାଦ୍ୟ ସୁରକ୍ଷା ଓ ନିରାପତ୍ତା ବିଭାଗର ଏମିତି କିଛି ସାଂଘାତିକ ତଥ୍ୟ ଏବେ ସାଧାରଣରେ ସୃଷ୍ଟି କରିଛି ଭୟ। ଅଧିକ ଗୁପଚୁପ୍ ତଥା ହାନିକାରକ କୃତ୍ରିମ ରଙ୍ଗ ବ୍ୟବହାର ହେଉଥିବା ଖାଦ୍ୟ ଖାଇଲେ କ୍ୟାନ୍ସର ହେବାର ଆଶଙ୍କା ଥିବା ଦର୍ଶାଇଛି କର୍ଣ୍ଣାଟକର ଖାଦ୍ୟ ସୁରକ୍ଷା ଓ ନିରାପତ୍ତା ବିଭାଗ। ରାଜ୍ୟର 79ଟି ଜାଗାରୁ 261ଟି ନମୁନାକୁ ପରୀକ୍ଷା କରାଯାଇଥିଲା, ଯେଉଁଥିରୁ 22% ଅର୍ଥାତ୍ 41ଟି ନମୁନାରେ କ୍ୟାନ୍ସରର ଲକ୍ଷଣ ଥିବା କହିଛି କର୍ଣ୍ଣାଟକ ଖାଦ୍ୟ ଓ ନିରାପତ୍ତା ବିଭାଗ। ତା ସହ 18ଟି ନମୁନାକୁ ଅତି ନିମ୍ନ ମାନର ବୋଲି କୁହାଯାଇଛି, ଯେଉଁଥିରେ brilliant blue, sunset yellow, tartrazine ଭଳି ହାନିକାରକ କୃତ୍ରିମ ରଙ୍ଗ ବ୍ୟବହାର ହୋଇଥିବା ଜଣାପଡ଼ିଛି, ଯାହା କ୍ୟାନ୍ସରର କାରଣ ସାଜିପାରେ ବୋଲି କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଓ ନିରାପତ୍ତା ବିଭାଗ କହିଛି। ଅଧିକ ଖାଇବା ଦ୍ୱାରା ଏହା କ୍ୟାନ୍ସର ପରି ମାରାତ୍ମକ ରୋଗକୁ ଡକରା ଦେଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ପୂର୍ବରୁ ହାନିକାରକ କୃତ୍ରିମ ରଙ୍ଗରେ ପ୍ରସ୍ତୁତ ହେଉଥିବା କୋବି ମଞ୍ଚୁରିଆନ, କବାବ, କଟନ କ୍ୟାଣ୍ଡି ପରି ଚଟପଟି ଖାଦ୍ୟକୁ ବ୍ୟାନ୍ କରିସାରିଛି ଖାଦ୍ୟ ଓ ନିରାପତ୍ତା ବିଭାଗ। Bureau report, K News Odisha.